ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ମଧ୍ୟ ଭଲରେ ଅଛି। ଆଉ ସକାଳୁ ସକାଳୁ ଆମର ଦେଖନ୍ତୁ, ଏଠି ମୁଁ ଚୁଡ଼ା ଭାଜୁଛି ଖାଇବି ବୋଲି। ତାପରେ ଏଠି ହେଲା ସଜନା ଶାଗ ବାଛିକି ଥୋଇ ଦେଇଛି, ଭାଜିବି। ତା ଦେହରେ ନଡ଼ିଆ ଆଉ ପିଆଜ ଦେଇକି ଭାଜିବି, ଚୁଡ଼ା ଦୁଇଟା ଭାଜିବି। ଆଉ ପଖାଳ ତ ଅଛି, କାଲି ସଂକ୍ରାନ୍ତି ହେଇଥିଲା, ରୋଷେଇ କରିଦେଇଥିଲି ଦୁଇଟା, ସେଥିରୁ ମୁଁ ଖାଇଥିଲି। ଝିଅ ତ ନାହିଁ ଘରେ, ତ ସେଥିପାଇଁ ଭାତ ହେଇ ବଳିଲା ତ ଟିଫିନରେ ଅଛି, ମୋର ହେଇଯିବ ତ ଖରାବେଳ ପାଇଁ। ଭାବିଲି ଆଉ କାହିଁ ରୋଷେଇ କରିବି, ତ ସେଇଆକୁ ଆଜି ଖାଇକି ଚଳେଇଦେବା। ରାତିକି ଆସିଲେ କ'ଣ ରୁଟି ଫୁଟି କରିବି, କ'ଣ କରିବି। ସୁନାର ପରୀକ୍ଷା ସରିଗଲା, ସୁନା ଯାଇଛି ମାମୁଁ ଘର ବୁଲିବାକୁ। ଦଶମ ପରୀକ୍ଷା ତାର ଦେଉଥିଲା। ତ ଘରେ ସବୁବେଳେ ଏକୁଟିଆ ବସିକି ରୁହେ ନା, ମୁଁ ଯାହା ଟିକେ ବୁଲିକିରି ଆସିବୁ ଭାରି, ଭଲ ଲାଗିବ, ଫ୍ରେଶ୍ ଲାଗିବ ବି, ତାକୁ ବି ଭଲ ଲାଗିବ। ମୋତେ ତ ଭଲ ଲାଗୁନି ଏକୁଟିଆ, କିନ୍ତୁ ତାକୁ ଟିକେ ଭଲ ଲାଗିବ। ମୋବାଇଲଟା କ'ଣ ଥୋଇବାକୁ ସୁବିଧା ହେଉନି, ସେଥିପାଇଁ ସେ ଗଲାଣି 2-3 ଦିନ ହେଲାଣି। ଆଉ ମୋତେ ବି କିଛି କରିବାକୁ ରୋଷେଇବାସ ଭଲ ଲାଗୁନି। ପରଦିନ ପଖାଳ ଖାଇଥିଲି, ତା ପୂର୍ବ ଦିନ ସେ ଶୁକ୍ରବାର ଦିନ ଗଲା, ଶୁକ୍ରବାର ଦିନ ରୋଷେଇ ହେଇଥିଲା, ସେ ଭାତ ଥିଲା, ଶୁକ୍ରବାର ଦିନ ଖାଇଲି, ଶନିବାର ଦିନ ବି ଖାଇଲି। ରବିବାର ଦିନ ତ ସଂକ୍ରାନ୍ତି ହେଇଥିଲା, ରୋଷେଇ କଲି କାଲି, ସେ ଭାତ ମୁଠେ ଖଣ୍ଡେ ବଳିଛି, ତାକୁ ହେଉଛି ଆଜି ଖାଇଦେବି, ଶାଗ ଭାଜିକି ପଖାଳ ଭାତ ଖାଇଦେବି, ରାତିକି କ'ଣ ହେବ। ତ ଏମିତି ଘରେ କେହି ନଥିଲେ ଏକୁଟିଆ ରହିଲେ ନା କିଛି ରାନ୍ଧି ବାଢ଼ିକିରି ଖାଇବାକୁ ଇଚ୍ଛା ହୁଏନି। ସିଏ ଥାଏ ବୋଲି ବାଧ୍ୟ ରୋଷେଇ କରିବାକୁ, ନହେଲେ ସିଏ ଖାଇବନି। ତ ମୋତେ ବାଧ୍ୟ, ପଖାଳ ଥାଉ ପଛେ, ଅଳ୍ପ ଦୁଇଟା ତ ପଖାଳ ଅଛି, ଆଉ କ'ଣ ଟିକେ ରୋଷେଇ କରିଦେବା, ପଖାଳ ପଛକୁ ଖାଇବା। ଆଉ ଏକୁଟିଆ ହେଲେ କ'ଣ କେମିତି ମୋତେ ଭଲ ଲାଗେନି କରିକି ଖାଇବା ପାଇଁ। ପାଣି ଦେଖନ୍ତୁ କେମିତି କେଉଁ ରେଟ୍ରେ ଆଉଛି। ଏମିତି ପାଣି ଆସିଲାରୁ ମୋତେ 10ଟା ବାଜିଲାଣି ଏତେବେଳକୁ। ମୁଁ କେତେବେଳୁ ରୋଷେଇ କରିବି, ଖାଇବି ଦୁଇଟା, ଯିବି ଦୋକାନକୁ ଯିବି। ପୁଣି ଦୋକାନକୁ ଗଲେ କ'ଣ ସଉଦାପତ୍ର ଦୋକାନକୁ ଆସିବ, ପୁଣି ଦୋକାନ ଥୁଆ ଥୁଇ। ଖରା ହେଉଛି, ଭଙ୍ଗା ଭଙ୍ଗି ହେଇଯାଇଛି ଯେ ଉପରେ କିଛି ନାହିଁ, ତ ଖରା ପ୍ରବଳ ହେଉଛି, ବସିବାକୁ ବି ବହୁତ କଷ୍ଟ। କିନ୍ତୁ କ'ଣ କରିବା, ନ ବସିଲେ ତ ପେଟ ପାଇଁ ସବୁ ନାଟ, ନ ବସିଲେ ନ ଚଳେ। ଏମିତି ଆମର ସବୁ ଆଜିର ଏଇ ଛୋଟିଆ ବ୍ଲଗ୍ଟି ଗୋଟେ ଷ୍ଟାର୍ଟ କରିଛି। ଆପଣମାନେ ଛୋଟ ବ୍ଲଗ୍କୁ ବି ମୋର ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ମୋତେ ଆଗକୁ ଯିବାକୁ।